ହ୍ୟାଲୋ ଫ୍ରେଣ୍ଡ, ଆଜି ବିଶ୍ୱକର୍ମା ପୂଜା, ଆମେ ଆସିଛୁ ବୁଲିବା ପାଇଁ। ଯେହେତୁ ଆମେ ଖପୁରିଆରେ ରହୁଛୁ, ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଏଠି ବହୁତ ଭଲ ହୁଏ ବିଶ୍ୱକର୍ମା ପୂଜା ସବୁ କମ୍ପାନୀ ମାନଙ୍କରେ। ଦେଖୁଥିବେ, ଛୋଟ ମୋଟ ହଉ, ଭଲ ବିଶ୍ୱକର୍ମା ପୂଜା ବି ହୁଏ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ବୋଲି। ଭାଇ ଭଉଣୀ ଆସି ବୁଲୁଛୁ। ଆଉ ହାଇ ଗୋଟେ କର।
Rod company.
ମୋ ଭାଇ ବି କହିଦେଲା ଏଇଟା ରଡ଼ କମ୍ପାନୀ ବୋଲି, ଇଣ୍ଟ୍ରୋ ଦେଇଦେଉଛି। ଆଉ ଦେଖୁଥିବେ ସାଜାସଜି କେତେ ଭଲ ଭାବରେ ହେଇଛି। 2 ବର୍ଷ ପରେ ନା ହେଇଛି, ଆମେ ବି ଲେଟ୍ରେ ପଳେଇ ଆଇଲୁ।
ସେଥିପାଇଁ ବନ୍ଦ ବାନ୍ଦ ହେଇଗଲାଣି। ବିବି ଇଣ୍ଡଷ୍ଟ୍ରି।
ଆଉ କ'ଣ କହିବ?
ବହୁତ ଭଲ ହେଉଛି ଆମ ନୂଆପଡ଼ା ଛକରେ ଆଉ।
ଏବେ ଚାଲିଲୁ ଆଗକୁ ଗମୟନ୍ତୀ। ଲୋକେସନ୍ ଫର୍ ଦରଘା ପାଟଣା।
Find the real, find the real me.
ଛୋଟ ବଡ଼ ପୂଜା, ଯେଉଁ କୌଣସି ପୂଜା ଆମର ହେବ, କିନ୍ତୁ ଲୋକ ଆସିକି ଏନ୍ଜୟ କରିବାଟା ଏଇଟା ବହୁତ ବଡ଼ କଥା।
You know.
Dussehra ପାଇଁ ବାଉଁଶ।
ଦେଖିପାରୁଥିବେ, ଗୋଟେ ବିଶ୍ୱକର୍ମା ପୂଜା ବି ହେଉଛି, କେତେ ଜାମ୍ ହେଉଛି ରାସ୍ତାଘାଟ। ଛୋଟ ବିଶ୍ୱକର୍ମା ପୂଜା ବି ହେଉଛି। ଏଇଟା ହିଁ କଟକର ଭାଇଚାରା। ଏଇଟା ହେଲା ଆମେ ଏବେ ଜଷ୍ଟ ମଣିଶ୍ରୀ ଏଣ୍ଟ୍ରି କଲୁ।
ଦେଖିପାରୁଥିବେ ମଣିଷରେ ମେଲୋଡ଼ି ହେଉଛି କୋଉ ଭଳିଆ, ଆଉ ବହୁତ ଭଲ ଭଲ ପ୍ରୋଗ୍ରାମ ହେଉଛି। ଠାକୁର ବହୁତ ହି ବଢ଼ିଆ ଠାକୁର ହେଇଛି। ଆଉ ସାଉଣ୍ଡଟା ଇଗ୍ନୋର କରିବେ, ବାହାର ସାଉଣ୍ଡଟା। ବହୁତ ବଢ଼ିଆ ବଢ଼ିଆ ହେଉଛି, ଦେଖିପାରୁଥିବେ। ଗୀତ ସାଗର ମେଲୋଡ଼ି ଆଇଛି। ଏସବୁ ଲାଇଟ୍ ଏରିକା ସବୁ ବହୁତ ବଢ଼ିଆ ବଢ଼ିଆ ସବୁ କରିଛନ୍ତି, ଦେଖିପାରୁଥିବେ।
So again, I'd like to call Vikas Chandra. And dance number.
ମୁଁ ତ ଜେମ୍ସକୁ ଚିହ୍ନିନି। ଗୀତ ସାଗର ଏମିତି କ'ଣ ମେଲୋଡ଼ି ନାଁ ଅଛି, ଗୀତ ସାଗର। ଭଲ ସାଉଣ୍ଡ ଏରିକା ଅଛି, JBL ଏରିକା, ପପ୍ ଏରିକା, ଭଲ ଭଲ ସାଉଣ୍ଡ ଅଛି। ଯଦି କ୍ଲବକୁ ଆସିଥିଲା ନୂଆପଡ଼ା ପ୍ରେସ୍ କଲୋନୀ, କିନ୍ତୁ ମଣିଶ୍ରୀକୁ ବି ଜେମ୍ସ ଆସିଛି, ତ ବହୁତ ଭଲ ଲାଗୁଛି। ଦିବ୍ୟଜ୍ୟୋତି କ୍ଲବକୁ ଯେଉଁ ଆସିଥିଲା, ସେତେବେଳେ ବର୍ଷା ହେଉଥିଲା, ଏତେ କିଛି ଖାସ୍ ନଥିଲା। ଏଇଟା ବହୁତ ଭଲ ହେଉଛି, ଝିଅ ପିଲା ବି ନାଚୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସେ ଲୋକ ଆସି ମୋତେ ଧକ୍କା ମାରିଦେଇ ଗଲା।
ହ୍ୟାଲୋ ଗାଇସ୍, ଆମେ ରୁଚି ଗଳି ଏବେ ଏଣ୍ଟ୍ରି କରୁଛୁ ରୁଚି କମ୍ପାନୀ ଦେଖିବା ପାଇଁ। ଏଇଟା IDT company.
ଭଲ କରିଛନ୍ତି।
ଭଲ କରିଛନ୍ତି, ଯେଉଁଟାକି ରୁଚି ଫ୍ୟାକ୍ଟ୍ରି ଆମେ ଏଣ୍ଟ୍ରି କରିସାରିଲାଣୁ।
ଓଡ଼ିଶା ପାଇଁକି ପ୍ରସିଦ୍ଧ।
ଲୋକ ଭଲ ଏନ୍ଜୟ କରୁଛନ୍ତି ଆଉ।
ତୁମେ ଦେଖିପାରୁଥିବେ ଲିଚୁ କୋଉ ଭଳିଆ ପଡ଼ିଛି। ଲିଚୁ ମାନେ ବହୁତ ପଇସା, କିନ୍ତୁ କମ୍ ପଇସାରେ ଖର୍ଚ୍ଚ କରି ଛୋଟିଆ ଛୋଟିଆ ମୂର୍ତ୍ତି।
ଯାହା କୁହ ଭାଇମାନେ, କଟକ ଗୋଟେ ସହର, ସବୁ ଏଠି ଏନ୍ଜୟ କରାହବ।
କୋଟି କୋଟି ଟଙ୍କାର ସମ୍ପତ୍ତି, କିନ୍ତୁ
ରହିଯା।
ଠାକୁର ଛୋଟ ହେଇଗଲା।
ବିଲ୍ଡିଂରେ ଲିଚୁ ପୁରା ଛାଇ ଦେଇଛନ୍ତି ଆଉ ଆମ ରୁଚି ମାଲିକ। ଆଉ ଦେଖୁଥିବେ, ଏଇଟା ପ୍ରୋଜେକ୍ଟ ଗାଡ଼ି, ଭଲ ସଜା ହେଇଛି।
ଶରତ ସାହୁ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି, କିନ୍ତୁ କାମ ହେଉଛି ଲିଚୁରେ। କ'ଣ ଏ ବର୍ଷ ରୁଚି କମ୍ପାନୀ ଡାଉନ୍ ହେଇଗଲା? କୋରୋନା ତାକୁ ଡାଉନ୍ କରିଦେଇଛି ବୋଧେ ଆଉ।
ଏକରେ ସେଥିରେ ଡାଉନ୍। ଲିଚୁ ଭଲ ଲାଗୁଛି, ଲାଇଟିଂଟା ଲିଚୁ ଭଲ। Love Ruchi.
I love Ruchi, but ମୁଁ ଲଭ୍ କରେନି।
I love Bharat ମସଲା।
ଯାହା ରୁଚି କମ୍ପାନୀ ଗୋଟେ ମନ୍ଦିର ଭଲ କରିଦେଇଛନ୍ତି ଏଠି, ଯୋଉଟା ବି ଆମେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି। ରୁଚି ମହୋତ୍ସବରେ ଅଲରେଡ଼ି ମୁଁ ଦେଖେଇ ସାରିଛି, ଆପଣ ଯାଇ ଚେକ୍ କରିଦିଅନ୍ତୁ।
ଠାକୁର ଫଟୋଟା ଉଠା।
ହାଇ ହ୍ୟାଲୋ ଗାଇସ୍, ଆମେ ଏବେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ପାଖରେ ପହଞ୍ଚି ଗଲାଣୁ, ଏଣ୍ଟ୍ରି କରିବୁ ମୋ ଅଫିସରେ। ଏଇଠି ଗୋଟେ ପରମାନେଣ୍ଟ ଚାକିରି ମିଳିଯାଆନ୍ତା ଯଦି, ଲାଇଫଟା ପୁରା ସେଟେଲ୍ ହେଇଯାଆନ୍ତା, ଯେଉଁଟାକି ଦେଉନାହାନ୍ତି ଏମାନେ। ଆଉ ମୋତେ ଆଉ ବହୁତ ଲୋକ ଅଛନ୍ତି ମୋର, କିନ୍ତୁ କେହି ଏଠି ଦେଉନାହାନ୍ତି ଆମକୁ। ହଉ, ବହୁତ ବର୍ଷ ପରେ ବହୁତ ଭଲ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍। ଗୋଟେ ଚାକିରି ହେଇଯାଆନ୍ତାନି?
ଯାହାକି ଏଠି କୋଟି କୋଟି ଟଙ୍କାର ବେପାର, କିନ୍ତୁ ଠାକୁର କରିଛନ୍ତି 1000 ଟଙ୍କିଆ।
ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆଉ କରିବା କ'ଣ?
କଟକର ସବୁଠୁ ଫେମସ୍ ଗୀତ ହେଲା ନାକାବନ୍ଦୀ ଗୀତ।
ସାର୍ ବସିଛନ୍ତି।
କୋଉଠି ଧାମେଲ ମାଷ୍ଟର?
ଅଲରେଡ଼ି ଆସି ପହଞ୍ଚି ଗଲାଣି ପୂର୍ବତନ ଅଫିସରେ ମୋର। ଆମ ଅଫିସରେ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଦୀର୍ଘ 2 ବର୍ଷ ପରେ ଆଉ